ରାଜ୍ୟ ଏବଂ ରାଜ୍ୟ ବାହାରର ବ୍ୟୁଟିସିଆନମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ରୋୟାଲ ଇଭେଣ୍ଟ ଆସନ୍ତା ଅଗଷ୍ଟ 17 ତାରିଖରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ବାଲେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ତଥା ମେକଅପ୍ ଆର୍ଟିଷ୍ଟ ମାନସୀ ନାୟକ ଯୋଗଦେଇ ସାମ୍ବାଦିକ ସମ୍ମିଳନୀରେ ଆସନ୍ତା ଅଗଷ୍ଟ 17 ତାରିଖରେ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମର ରୂପରେଖ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ମେକଅପ୍ ପ୍ରତିଯୋଗିତା, ମହିଳା ଏବଂ ପୁରୁଷମାନଙ୍କ ପାଇଁ ଫ୍ୟାସନ ଶୋ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମେକଅପ୍ ପ୍ରତିଯୋଗିତାରେ ବିଜେତାଙ୍କୁ ସୁନା, ରନର୍ସଅପକୁ ସିଲଭର, ଦ୍ୱିତୀୟ ରନର୍ସଅପକୁ ପୁରସ୍କାରର ବ୍ୟବସ୍ଥା କରାଯାଇଛି। ସେହିପରି ଫ୍ୟାସନ ଶୋରେ ରୟାଲ କିଙ୍ଗ କ୍ରାଉନ୍ ଏବଂ ରୟାଲ କୁଇନ୍ କ୍ରାଉନ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରତିଯୋଗୀ ଓ ଦର୍ଶକମାନେ ନିଜର ନାମକୁ ପଞ୍ଜୀକରଣ କରିବା ପାଇଁ 9583935051 ଏବଂ 8249522171 ନମ୍ବରରେ ଯୋଗାଯୋଗ କରିପାରିବେ।
ତ ମୁଁ ଏବେ ଏଇ ଯେଉଁ ଆମର ରୋୟାଲ ଇଭେଣ୍ଟ ହେଉଛି, ଆମର 17th ଅଗଷ୍ଟ ଏଇ ଭୁବନେଶ୍ୱରରେ ହେଉଛି। ତ ଆମର ଗୋଟେ ବହୁତ ବଡ଼ ଇଭେଣ୍ଟ ହେଉଛି କି ଯେଉଁଟାକି ରୋୟାଲ ଇଭେଣ୍ଟ, ଯେଉଁଥିରେ କି ଆମର ମେକଅପ୍ର କମ୍ପିଟିସନ୍ ରହିବ, ଫ୍ୟାସନ୍ ଶୋ ରହିବ ଆଉ ଆମର ଲୁକ୍ ଆଣ୍ଡ ଲର୍ନ କ୍ଲାସେସ୍ ରହିବ ମେକଅପ୍ ଆଉ ହେୟାର ଷ୍ଟାଇଲ୍ ଉପରେ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ଏଇଠି ଆସନ୍ତୁ, ଫୁଲ୍ ଏନ୍ଜୟ କରିକି ଯାଆନ୍ତୁ। ଆଉ ଆମର ଯେଉଁ ଏଇଟା ମେନ୍ କରିବାର କାରଣଟା ରହୁଛି ଯେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ, କେମିତି ଓମେନ୍ ମାନେ ଆଜିକାଲି ଯେମିତି ସିଚୁଏସନ୍ ଆସିଲାଣି, ତ ସମସ୍ତଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର। ତ ଏଇ ଯେଉଁ ସବୁ ପ୍ରୋଗ୍ରାମ୍, ଗୋଟେ ଗୋଟେ ପ୍ରୋଗ୍ରାମ୍ ବା ଇଭେଣ୍ଟ ହେଉଛି ଆମର, ତ ୟା ମାଧ୍ୟମରେ ସମସ୍ତଙ୍କୁ ମାନେ ନ୍ୟୁଜ୍ ଯାଉଛି ଯେ ସମସ୍ତେ ଆସନ୍ତୁ, କିଛି କିଛି ଶିଖନ୍ତୁ, କିଛି କିଛି ନିଜକୁ ଡେଭଲପ୍ କରାନ୍ତୁ ଆଉ ମାନେ ଆର୍ନ କରନ୍ତୁ, କିଛି ମନି ବି ଆର୍ନ କରନ୍ତୁ। ତ ସେଥିପାଇଁ ଶୋ ରଖାହେଇଛି। ତ ଏଥିରେ ଆମର ଯେଉଁ ମେକଅପ୍ର କମ୍ପିଟିସନ୍ଟା ରହୁଛି, କମ୍ପିଟିସନ୍ରେ ଆମର ତିନି ଜଣ ୱିନର୍ ହେବେ। ମେକଅପ୍ କମ୍ପିଟିସନ୍ରେ 50 ପାର୍ଟିସିପେଟ୍ ରହୁଛନ୍ତି, ତ 50 ଜଣ ପାର୍ଟିସିପେଟ୍। ତ ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା ନୁହେଁ ଖାଲି, ଓଡ଼ିଶା ବାହାରୁ ବି ଆମର ଆସୁଛନ୍ତି, ଯେମିତିକି କୋଲକାତା, ଦିଲ୍ଲୀ ସାଇଡ଼ରୁ ବି ଆସୁଛନ୍ତି ଲୋକ ଏଥିରେ ପାର୍ଟିସିପେଟ୍ କରିବା ପାଇଁ।
ଅଲ୍ ଓଡ଼ିଶାରୁ 50?
ଏଇଟା ଖାଲି ଓଡ଼ିଶାକୁ ନେଇକି ହେଉନି, ପୁରା ଅଲ୍ ଓଭର୍ ଇଣ୍ଡିଆକୁ ମୁଁ ଟ୍ରାଏ କରୁଛି ଆଗକୁ ବଢ଼ାଇବା ପାଇଁ। ମୋ ସହିତ ବି ମୋର ଟିମ୍ ମେମ୍ବର୍ସ ମାନେ ଜୁରି ରହୁଛନ୍ତି, ଆମର ଯେଉଁ ଭିଆଇପି ଗେଷ୍ଟ ବି ରହୁଛନ୍ତି, ସମସ୍ତଙ୍କୁ ନେଇକି ଆମେ ଏଇଟାକୁ ମିଶିକି କରୁଛୁ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ଆସନ୍ତୁ, ରେଜିଷ୍ଟ୍ରେସନ୍ କରାନ୍ତୁ। ଅଲରେଡ଼ି ଆମର ରେଜିଷ୍ଟ୍ରେସନ୍ ଟାଇମିଂ ଖୋଲିଗଲାଣି, ତ ରେଜିଷ୍ଟ୍ରେସନ୍ କରେଇକି ନିଜ ନିଜର ସିଟ୍ ବୁକ୍ କରନ୍ତୁ। ମାନେ ପେମେଣ୍ଟ ଦେବେ, ଯେଉଁଟାକି ଆମର ଯାହା ବି ପେମେଣ୍ଟ ଅଛି ଯେଉଁ ଯେଉଁ କ୍ୟାଟେଗୋରୀରେ।
ଅନଲାଇନ୍ କରିବେ?
ନାଇଁ, ଅନଲାଇନ୍ ବି ହେଇପାରୁଛି, ଅଫଲାଇନ୍ ବି ହେଇପାରୁଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ରେଜିଷ୍ଟ୍ରେସନ୍ କଲା ପରେ ସେ ତାଙ୍କ ପାଖକୁ ଗୋଟେ ମେସେଜ୍ ଯିବ ଯେ ତାଙ୍କର ରେଜିଷ୍ଟ୍ରେସନ୍ କନଫର୍ମେସନ୍ର ଗୋଟେ ମେସେଜ୍ ଯିବ। ତାପରେ ତାଙ୍କୁ ସିଟ୍ ନମ୍ବର ବି ମିଳିଯିବ। ତ ସେଇ ହିସାବରେ ସେମାନେ ସେଇଦିନ ଆସିବେ, ଆଟେଣ୍ଡ କରିକି ପୁରା ଆରାମସେ ଭଲସେ ଏନ୍ଜୟ କରିକି ଯିବେ।
ଆମର ଗୋଟେ ପ୍ରୋଗ୍ରାମ୍ ହେବାକୁ ଯାଉଛି ଅଗଷ୍ଟ 17ରେ, ଯେଉଁଟାକି ଭୁବନେଶ୍ୱରରେ ଆରେଞ୍ଜ ହେବ ଆଉ ସେଇଟା ଆମର ମାନସୀ ମ୍ୟାଡ଼ାମ୍ କରାଉଛନ୍ତି। ତ ଏଇ ପ୍ରୋଗ୍ରାମଟାକୁ ଆମେ ଅଲ୍ ଓଭର୍ ଓଡ଼ିଶାକୁ ନେଇକି ଆମେ କରୁଛୁ। ଇଭେନ୍ ଓଡ଼ିଶା ବାହାରୁ ବି ବହୁତ ଜଣ ଜଏନ୍ କରିବେ। ତ ପ୍ରୋଗ୍ରାମଟିରେ ଏମିତି ଅଛି କି ଯେ ଆମେ ସେଥିରେ ଫ୍ୟାସନ୍ ଶୋ ଅଛି ଆଣ୍ଡ ମେକଅପ୍ କମ୍ପିଟିସନ୍ ଅଛି ଆଣ୍ଡ ପ୍ରଡ଼କ୍ଟସ୍ ବି, ଯେମିତିକି ନୂଆ ନୂଆ କ'ଣ ପ୍ରଡ଼କ୍ଟ ଲଞ୍ଚ କରିଛି, ତାକୁ ବି ଆମେ ଲଞ୍ଚିଂ କରିବୁ, କିଛି ପ୍ରଡ଼କ୍ଟ ଦେଖେଇବୁ। ତା ବାଦେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେମିତି ବହୁତ ମେକଅପ୍ ଆର୍ଟିଷ୍ଟ ଆଜିକାଲି କାମ କରୁଛନ୍ତି, ସମସ୍ତେ କାମ କରୁଛନ୍ତି, କିନ୍ତୁ ନିଜର ଟ୍ୟାଲେଣ୍ଟ ସେମାନେ ଦେଖେଇ ପାରୁନାହାନ୍ତି। ତ ଆମେ ଏଇଟା ଗୋଟେ ଟ୍ରାଏ କରୁଛୁ କେମିତି ତାଙ୍କୁ ଆଗକୁ ଆଣିବୁ, ସେମାନେ ତାଙ୍କ କ୍ୟାରିୟରରେ କେମିତି ଆଗେଇବେ, ନିଜର ପରିଚୟ ବନେଇବେ। ତ ଏଇଟା ଗୋଟେ ତାଙ୍କ ଲାଗି ବହୁତ ଭଲ ସୁଯୋଗ ରହିବ, ଯେଉଁଥିରେ କି ସେ ତାଙ୍କର ଟ୍ୟାଲେଣ୍ଟ ଦେଖେଇ ପାରିବେ ଆଉ ତ ନିଜକୁ ବି ଆଗେଇ ପାରିବେ। ତ ଏଇସବୁକୁ ନେଇକି ଆମେ କରୁଛୁ। ଫ୍ୟାସନ୍ ଶୋ ପାଇଁ ଆମର କିଛି ଏଣ୍ଟ୍ରି ଫି ଅଛି କି ଆମର ଯେଉଁଟା ମେକଅପ୍ କମ୍ପିଟିସନ୍ ପାଇଁ ବି ଏଣ୍ଟ୍ରି ଫି ଅଛି। କିନ୍ତୁ ଗୋଟେ ଜିନିଷ, ଯେହେତୁ ଆମର ପ୍ରୋଗ୍ରାମ୍ ଅଗଷ୍ଟରେ ଅଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ଏଥିରେ ରେଜିଷ୍ଟ୍ରେସନ୍ ରହୁଛି, ତ ସୋ that limitation ବି କିଛି ରହିଛି। ତ ରେଜିଷ୍ଟ୍ରେସନ୍ ଯେତେ ଶୀଘ୍ର ସମସ୍ତେ କରିଲେ ଆମେ ଅଲ୍ ଯେଉଁମାନେ ନାଇଁ, ଦର୍ଶକ ବି କରିପାରିବେ, ପାର୍ଟିସିପେଣ୍ଟ ମାନେ ବି କରିପାରିବେ।
ରେଜିଷ୍ଟ୍ରେସନ୍ କରିବେ? ନା ଦର୍ଶକ?
ଏଟା ନୁହଁ କି ଯେ କେବଳ ଖାଲି ବ୍ୟୁଟି ଯେଉଁମାନେ ଜାଣିଛନ୍ତି। ଯେମିତିକି ବହୁତ ଜଣ ଘରେ ଥାଇକି ବି ତାଙ୍କର ଇଣ୍ଟରେଷ୍ଟ ଥାଏ ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ। ନୋ ଡାଉଟ୍ ସେମାନେ କୌଣସି ଟ୍ରେନିଂ ନେଇନଥାନ୍ତି, ଶିଖିନଥାନ୍ତି, ବଟ୍ କାମ ବହୁତ ଭଲ କରିଥାନ୍ତି। ତ ଆମେ ଏଇଟା କରିବାର ବି ଆଉ ଗୋଟେ ଉଦ୍ଦେଶ୍ୟ କି ଯେ ସେମାନେ ବି ନିଜର ଟ୍ୟାଲେଣ୍ଟକୁ ଆସିକି ଏଠି ଆମକୁ ଦେଖେଇ ପାରିବେ। ଯେଉଁମାନେ କି ଚାହୁଁଛନ୍ତି କିନ୍ତୁ ଘରୁ ବାହାରି ପାରୁନାହାନ୍ତି, ତ ଆସିକି ସେଠି ନିଜର ଟ୍ୟାଲେଣ୍ଟ ସେମାନେ ଦେଖେଇ ପାରିବେ।
ମାନସୀ ଆମର ବ୍ୟୁଟି ଇଣ୍ଡଷ୍ଟ୍ରିର ବାଲେଶ୍ୱର ଜଣେ ଆମର ମାନେ ଜଣାଶୁଣା ଚେହେରା, ମାନେ ବିୟୁଟିସିଆନ୍। ତ ସିଏ ଅର୍ଗାନାଇଜ୍ କରୁଛନ୍ତି ଗୋଟେ ରୋୟାଲ ଇଭେଣ୍ଟ ଅଲ୍ ଓଡ଼ିଶାରେ ମେକଅପ୍ ଆଣ୍ଡ ହେୟାର ଡ୍ରେସିଂର କମ୍ପିଟିସନ୍।
ତ ସେଇଟା ଭୁବନେଶ୍ୱରରେ 17 ଅଗଷ୍ଟରେ ଅଛି। ତ ସେଥିପାଇଁ ଆଜି ସେ ଗୋଟେ ପ୍ରେସ୍ ମିଟ୍ ଅର୍ଗାନାଇଜ୍ କରିଛନ୍ତି, ଯେଉଁଥିରେ କି ସମସ୍ତଙ୍କୁ ମେସେଜ୍ ଦେବାକୁ ଚାହୁଁଛନ୍ତି କି ବ୍ୟୁଟି ଇଣ୍ଡଷ୍ଟ୍ରି ପାଇଁ ଏଇଟା ସେ କରୁଛନ୍ତି, ଯେଉଁଥିରେ କି ଏତେ ପ୍ରଫେସନାଲିଷ୍ଟ ଅଛନ୍ତି, ବହୁତ ନ୍ୟୁ କମର୍ସ ଆସୁଛନ୍ତି, ଯେଉଁମାନେ କି ଇଣ୍ଡଷ୍ଟ୍ରି ବିଷୟରେ ବହୁତ କିଛି ଜାଣିନାହାନ୍ତି। ବଟ୍ ଗୋଟେ ଦିନରେ, ୱାନ୍ ଡେରେ, ଗୋଟେ ବ୍ୟାନରରେ, ଗୋଟେ ଜାଗାରେ ସେମାନେ ଫ୍ୟାସନ୍ ଶୋ ବି ଦେଖିପାରିବେ। ଫ୍ୟାସନ୍ ଶୋରେ Mister and Miss Odisha competition ବି ଅଛି, ସେଥିରେ ସେମାନଙ୍କୁ କ୍ରାଉନିଂ କରାହେବ। ତା ସହିତ ସେ ଗୋଲ୍ଡ ଆଣ୍ଡ ସିଲଭର ପ୍ରାଇଜ୍ ରଖିଛନ୍ତି ମେକଅପ୍ କମ୍ପିଟିସନରେ। ତ ଏଥିରେ ଗୋଟେ ଇନ୍ସପିରେସନ୍ ମିଳିବ ଯେଉଁମାନେ ଆମ ପ୍ରଫେସନରେ, ବ୍ୟୁଟି ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁ ଲେଡ଼ିଜ୍ ମାନେ, କି ସେମାନେ କେମିତି ଆଗକୁ ବଢ଼ିପାରିବେ। ତା ସହିତ ଲୁକ୍ ଆଣ୍ଡ ଲର୍ଣ୍ଣର ବି ସେଦିନ ମାନେ ପ୍ରୋଗ୍ରାମ୍ ରହିଛି। ଅନ୍ ଷ୍ଟେଜ୍ ହେୟାର ଆଉ ମେକଅପ୍ ଉପରେ ଲୁକ୍ ଆଣ୍ଡ ଲର୍ଣ୍ଣର ବି ପ୍ରୋଗ୍ରାମ୍ ରହିଛି।
ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରିୟଙ୍କା ରଣା, ଗୀତାଞ୍ଜଳି ପ୍ରଧାନ, ସ୍ମୃତିରେଖା ମହାନ୍ତି, ଶର୍ମିଷ୍ଠା ବେହେରା, ବନିତା ଦାସ, ସଞ୍ଜୀବନୀ ସୁଧା ମହାପାତ୍ର, ମିତା ମାନ୍ନା ପ୍ରମୁଖ ଉପସ୍ଥିତ ଥିଲେ।